ପିଲାମାନେ, ଏବେ ପଢ଼ିବା ବାଳୁତ ପିରସେ, ଯାହାକୁ କି ଲେଖିଛନ୍ତି ଅନନ୍ତ ପଟ୍ଟନାୟକ। କବି ପରିଚୟ ଅନନ୍ତ ପଟ୍ଟନାୟକ। କବି ଅନନ୍ତ ପଟ୍ଟନାୟକ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି। ତାଙ୍କ କବିତା ଗୁଡ଼ିକରେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର ଶୁଣିବାକୁ ମିଳେ। ସେ କ'ଣ କହନ୍ତି ନା, ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର ସେ ତାଙ୍କ କବିତା ଗୁଡ଼ିକରେ ଶୁଣିବାକୁ ମିଳିଥାଏ। ସମାଜରେ ବହୁ ପୁରାତନ କାଳରୁ ପ୍ରଚଳିତ ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଓ ଅତ୍ୟାଚାର ବିରୋଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କର କେତେକ ନୂତନ ଯୁଗ ସୃଷ୍ଟିର ଆହ୍ୱାନ ଏବଂ ଜାତୀୟବାଦୀ ଚେତନା ମଧ୍ୟ ପରିଲିଖିତ ହୁଏ। ତାଙ୍କ ଦ୍ୱାରା ରଚିତ ଶାନ୍ତି ଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା ଏବଂ ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ କବିଙ୍କ ସ୍ୱାତନ୍ତ୍ର୍ୟର ପରିପ୍ରକାଶ ଦିଏ। ଏହି ସବୁ କବିତା ଗ୍ରନ୍ଥ ଲେଖିଛନ୍ତି। କ'ଣ କ'ଣ ପିଲା, ଆଉ ଥରେ କହିଦେଉଛି: ଶାନ୍ତି ଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ପ୍ରଭୃତି କବିତା। ଏବେ ତାଙ୍କ ବିଷୟଟି ପଢ଼ିବା। ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବାଁ ବତାସିର ବେଳେ। ନା ଭିଡ଼ି ବିଲେ ମଙ୍ଗଳରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। କ'ଣ ହେଲା ପିଲାମାନେ ଦେଖ ନା, ବରଷା ବିଜୁଳି ଖେଳୁଥିଲା ରାତିର କୋଳରେ ବରଷା ବିଜୁଳି ଖେଳୁଥିଲା ଏବଂ ନାଚୁଥିଲା ନଈ ବାଁ ବତାସିର ବେଳ। ଏବଂ ନଈ ସବୁ କ'ଣ ହେଲା, ବାଁ ବତାସ ବେଳେ ନଈ କ'ଣ ନା ନାଚି ଉଠୁଥିଲା। କ'ଣ ବର୍ଷା ହଉଛି, ପବନ ଦଉଛି, ବିଜୁଳି ଚମଚମ କରୁଛି, ନଈ କ'ଣ କରୁଛି, ବାଁ ବତାସିର ବେଳରେ ନାଚି ଉଠୁଥିଲା ବାବା କ'ଣ ନା ଝଲସି ଉଠୁଥିଲା। ନା ଭିଡ଼ି ବିଲେ ମଙ୍ଗଳରେ ରଖି ହାତ, କ'ଣ କଲା ନା ମଙ୍ଗଳକୁ ହାତ ରଖି ନା ବିଲରେ ଭିଡ଼ି ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ଶୋଇଥିଲା ଚେଇଁ, ଶୋଇଥିଲା କି ଆଉ ଉଭାରି ଆହୁଲା କାତ, କ'ଣ କରିଥିଲା, ଚେଇଁକି ଶୋଇଥିଲା। ନାଉରୀ ଟୋକା ସେ ଦେଶର ଆଦେଶ ପାଇଁ ନେଇଥିଲା ନାହା ସଞ୍ଜୁ ବିଲକୁ ବାହି। ସେ ନାଉରୀ ଟୋକା, ନାଉରୀ ପୁଅ, ସେ କ'ଣ ଦେଶର ଆଦେଶ ପାଇଥିଲା, ତେଣୁ କ'ଣ କଲା, ସଞ୍ଜ ବେଳକୁ ତା ନାଁ ନେଇ ସେ କ'ଣ ଥିଲା, ବିଲକୁ ଯାଇଥିଲା। ପୂର୍ବ ଆକାଶେ ଫିକା ନ ପଡୁଣୁ ରାତି, ବିହଙ୍ଗେ ନ ଉଠୁ କଳା କାକଳିରେ ମାତି। ପୂର୍ବ ଆକାଶରେ ରାତି ଫିକା ପଡ଼ିନି, ଅର୍ଥାତ୍ ରାତି ସରି ଆସିନି, ଫିକା ମଧ୍ୟ ସୂର୍ଯ୍ୟଙ୍କର କିରଣ ଟିକେ ଫିକା ମଧ୍ୟ ହେଇନି। ବିହଙ୍ଗେ ନ ଉଠୁ କଳା କାକଳିରେ ମାତି, ବିହଙ୍ଗ ମଧ୍ୟ ଉଠି ନାହାନ୍ତି, କାରଣ ରାତି ଅଛି ନା, ବିହଙ୍ଗମାନେ ମଧ୍ୟ ଉଠିନ, ତାଙ୍କର କୋଳାହଳ ସ୍ୱର ମଧ୍ୟ ଶୁଭୁନି। ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏ ରେ ନାଉରୀ ଘାଟରୁ ଉଠିଲା ଡାକି। ଅନ୍ଧାର ତଳୁ କ'ଣ କେତେଟା ଅସୁର ଆଖି, ଅର୍ଥାତ୍ ବିଦେଶୀ ଲୋକମାନଙ୍କର ଆଖି, ତାଙ୍କ ଆଖି ଦେଖାଗଲା ଏବଂ ସେମାନେ କହିଲେ କିଏ ରେ ନାଉରୀ ଘାଟରୁ ଉଠିଲା ଡାକି। ଘାଟରୁ, ସେପଟ ଘାଟରୁ କ'ଣ କଲେ ନା ଡାକିଲେ, କିଏ ନାଉରୀ ଅଛି ସେପଟେ। ହାଣରେ ବେଗେ ତୁ ଲଗାରେ କୂଳରେ ନା, ପାରି କରିଦେ ନ ଦେଖୁ ନ ଜାଣୁ ଗାଁ। ଏ ନାଉରୀ ତୁ କିଏ, ଆସେ ବେଗେ ଜଲ୍ଦି ଆସିକି ଏ କୂଳରେ ନା ଲଗା ବା କ'ଣ ଡଙ୍ଗା ଲଗା, ଆମକୁ ଏ ଗାଁକୁ ପାରି କରିଦେ, ଆମେ ଏ ଗାଁକୁ ଦେଖିନୁ କି ଜାଣିନୁ। କେଉଁମାନେ ପିଲାମାନେ କହିଲେ? ବିଦେଶୀମାନେ ବା ବ୍ରିଟିଶ ମାନେ। ନିଦ ମଳମଳ ଆଖି ଦୋଟି ମଳି, କର ଲେଉଟାଇ କୂଳକୁ ଅନାଇ ଢଳି। ସେ କ'ଣ ହେଲା, ନାଉରୀ ଟୋକା ନିଦରେ ଆଖିକୁ ମଳମଳ କରି, ଆଖି ଦୁଇଟାକୁ ମଳି ମଳି କର ଲେଉଟାଇ କୂଳକୁ ଅନାଇଲା, କୂଳକୁ କ'ଣ କଲା, କର ଲେଉଟାଇ ଅନେଇଲା। ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତା କି କଥା ଅତଳ ମାପି। ସେ ଟୋକା କ'ଣ କଲା ନା, ସେ ନାଉରୀ ପୁଅ ହସିଲା। କ'ଣ କଲା ନା ଓଠରେ ଓଠକୁ ଚାପି ସେ ହସିଥିଲା। ମନକୁ ତାର କି କଥା, ମନକୁ ମନ ତା କି କଥା ଅତଳ ମାପି। ତା ମନ ମନ ସେ କ'ଣ କେଜାଣି ଜାଣିପାରିଲା, କ'ଣ କେଜାଣି ଭାବିଲା, ତା କ'ଣ କଲା, ସେ ଟୋକାଟା କ'ଣ ଓଠରେ ଓଠ ଚାପି ହସିଲା। ଦୂରକୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ। ସେ କ'ଣ କଲା, ବ୍ରିଟିଶମାନଙ୍କ ପାଖକୁ ନା ନ ନେଇ, ନା କ'ଣ ଡଙ୍ଗା ନ ନେଇ ତାଙ୍କଠାରୁ ଦୂରକୁ ଦୂରକୁ ଡଙ୍ଗାକୁ ମଝି ବିଲକୁ ବାହି ନେଇଗଲା ବା ବୋହି ନେଇଗଲା। ଡାକିଲେ ଶତ୍ରୁ, ଶତ୍ରୁମାନେ ବା ବ୍ରିଟିଶ ମାନେ କ'ଣ କଲେ, କଟାସିଆ ଆଖିରେ ବା କଟାସିଆ ଡୋଳାରେ ଚାହିଁକି ତାକୁ କ'ଣ କହିଲେ ନା, ପିଲା ବକଟେ ତୁ ଆମକୁ ଦେଖ ନ ରଗା, ଲଗା ନାହା ଲଗା ନା ନାହା ପଛେ ଘାଟ ଅଘାଟରେ ଲଗା। କ'ଣ କହିଲା ନା, ତୁ ବକେଟ ଛୋଟ ପିଲା ବକେଟ ନୁହଁ, ଆମକୁ ଦେଖ କହୁଛି, ଆମକୁ ଲଗାନି, ତୁ ଲଗା ନାହା ପଛେ, ତୁ ଆଉ କଣ ଲଗାନା ପଛେ, ଆମକୁ ଘାଟ ଘାଟରେ ଲଗା। କ'ଣ କେଉଁଠି ତ ଆମକୁ ନେଇ କ'ଣ ଏଇ ଘାଟ ଘାଟ କେଉଁଠି ଆମେ ଜାଣିନୁ, ଆମକୁ ନେଇ ପାରି କରିଦେ। କେଉଁମାନେ କହିଲେ ନା ବ୍ରିଟିଶ ସୈନିକ, ବ୍ରିଟିଶ ଲୋକମାନେ। ପିଲାମାନେ ଦେଖିପାରୁଛ ଏଇ ଦୃଶ୍ୟ କିପରି ବ୍ରିଟିଶ ସୈନ୍ୟ ଅଛନ୍ତି ଏବଂ କ'ଣ କରୁଛି ନା ବାଜି ରାଉତ ତା ନାଁକୁ ନେଇ। ପିଲାମାନେ, ସେ ଯୋଉ ଛୋଟ ଛୁଆ ନାଁ କ'ଣ ହେଲା ନା ବାଜି ରାଉତ। ନା ଚାଲିଯାଏ ବିଲ ପାଣି ପଟେ ତଳକୁ ତଳକୁ ଖସି, କହିଲା ଟୋକା ସେ ବୀର ଦର୍ପରେ ହସି। କଲା ନା କ'ଣ କଲା ନା ବିଲର ନାକୁ ନେଇ ଚାଲିଲା, କ'ଣ ନା ବିଲର ପାଣି ପାଟରେ ପାଟରେ ନେଇ ଚାଲିଲା, ତଳକୁ ତଳକୁ ନା ମଧ୍ୟ ଖସି ଖସି ଚାଲିଲା। ଏବଂ କ'ଣ ସେ ଟୋକା କ'ଣ କଲା ନା ବୀର ଦର୍ପରେ ହସି ହସି କ'ଣ କହିଥିଲା? ନେବି ନାହିଁ ନାହା, ଭାଇର ଆଦେଶ ନାହିଁ, ମଣିଷ ମରାଳି ଆମରି ରକ୍ତ ପାଇ, ସିପାହୀ କୂଳକୁ ପାରି କରିଦେବା ପାଇଁ ନା ନାହା ନେବି ନାହିଁ। ସେଇ ବାଜିରାଉତ କ'ଣ ହେଲା, ବକେଟେ ଛୋଟ ପିଲା ହେଲେ ମଧ୍ୟ ସେ କ'ଣ କହିଛି କି ମୋ ଭାଇର ମୁଁ ନାଁ ନେବିନି, ମୁଁ ଡଙ୍ଗାକୁ ନେବିନି, କାହିଁକି ନା ମୋ ଭାଇର ଆଦେଶ ନାହିଁ, ଅର୍ଥାତ୍ ଆମ ଜାତି ଭାଇର ଆଦେଶ ନାହିଁ, ଆମ ଗାଁର ଆଦେଶ ନାହିଁ। ତମେ ହେଉଛ ମଣିଷ ମରାଳି, ଆମ ରକ୍ତକୁ ପାଇ ସିପାହୀ କୂଳକୁ ପାରି ଆମ ତମେ କ'ଣ ଆମକୁ ମଣିଷ ମରାଳି, ଆମ ରକ୍ତ ପିଇ ପକଉଛ, ସିପାହୀ କୂଳକୁ ପାରି କରିବା ପାଇଁ କ'ଣ ନା ଆମର ଭାଇର ଆଦେଶ ନାହିଁ। ତେଣୁ ଆମ ଭାଇମାନେ କହିନାହାନ୍ତି କି ସିପାହୀମାନଙ୍କୁ ଆମ ଦେଶକୁ ବା ନଈରୁ ପାର କରିଦେବୁ। ତେଣୁ କ'ଣ କହିଲେ କି ନାହା ନେବି ନାହିଁ, ନା ମୁଁ ଡଙ୍ଗା ମଧ୍ୟ ନେବିନି। ଧାଇଁ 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 ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରୀ ଟୋକା ସେ ଡଙ୍ଗା ଉପରେ ଟଳି। ପିଲାମାନେ ଦେଖ କ'ଣ ହେଲା ନା ସେ କ'ଣ ଇଂରେଜୀ ମାନେ କ'ଣ କଲେ, ଯେତେବେଳେ ପିଲାଟି ଏ କଥା କହିଲା କି ନା ମୁଁ ନାଁ ନେବିନି, ମୋ ଭାଇର ଆଦେଶ ନାହିଁ, ମୁଁ କ'ଣ ସିପାହୀ ଜାତିକୁ ପାରି କରିଦେବା ପାଇଁ ଭାଇର ଆଦେଶ ନାହିଁ, ମୁଁ ନାଁ ନେବିନି। ସେ ଥର କ'ଣ ହେଲା ନା ଇଂରେଜୀ ମାନେ କ'ଣ କଲେ ନା ଜୋରରେ ଧାଇଁ ଧାଇଁ କରି ତାଙ୍କ ବନ୍ଧୁକରୁ ଗୁଳି ଫୁଟେଇଲେ, ଯାହା ସେ ନାଉରୀ ଟୋକାର ମୁଣ୍ଡରେ ସେ ଗୁଳି ବାଜିଲା। ପଲକେ ନାଉରୀ ଟୋକା ସେ କ'ଣ କଲା, ଆଖି ପଲକରେ ସେ ଗଳି ପଡ଼ିଲା, ନାଉରୀ ଟୋକା ଡଙ୍ଗା ଉପରେ ସେ ଟଳି ଗଳି ପଡ଼ିଲା। ପହଁରି ପହଁରି ସିପାହୀ ଆସିଲେ, ସଙ୍ଗୀନ ମୁନେ ଭୁସିଲା ମଥା ତା, ଓଲଟି ଗଲା ତା କଉଣ କପୁରୀ ତଳି। କ'ଣ ହେଲା, ସେ ଆସିକିନି ପହଁରି ପହଁରି ଆସି ତା ସଙ୍ଗୀନର ମୁନରେ କ'ଣ କଲେ, ତାଙ୍କ ମଥାକୁ ଭୁସିଲେ, ଓଲଟି ଗଲା ତାର କଣ ଖପୁର ତଳି କ'ଣ ସେ ଓଲଟି ମଧ୍ୟ ଗଲା। କିଏ ଓଲଟେଇଲେ ନା ସିପାହୀମାନେ। ପାଳୁତ ବୀର ସେ ବାଜି ରାଉତର ତତଲା ରକତ ଧାର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ସେଇ ବାଳୁତ ବୀର ବାଜି ରାଉତର ତତଲା ରକ୍ତର ଯୋଉ ଧାର, ସେ କ'ଣ ଦଳିତ ଜାତିର ତଳ ଜାତିର ଲଲାଟରେ କ'ଣ ଲେଖିଲା, ଲେଖିଦେଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ସେ କ'ଣ ହେଲା, ବିଜୟର ଗାରକୁ ସେ ମୁକ୍ତି ସମରରେ ଲେଖିଦେଇ ଗଲା। କାହିଁକି ପିଲାମାନେ, ଛୋଟ ଛୁଆ, ସେ କିଛି ଜାଣିନି, କିନ୍ତୁ ସେ କ'ଣ ଯେତେବେଳେ ସିପାହୀମାନେ ଆସି ପଚା ଡାକିଛନ୍ତି କି ତୁ ଆସିକି ନାଁ ଲଗା, ଆମେ ସେ ପୁଅ ଆମ ଗାଁ ଜାଣିନୁ, ଆମେ ଆମକୁ ପାରି କରିଦେ, ତଥାପି ସେ ମୋତେ କହିଛି ଛୋଟ ହେଲେ ମଧ୍ୟ କି ମୋ ଭାଇର ଆଦେଶ ନାହିଁ, ମୁଁ ନାଁ ନେବିନି, କାରଣ ତମେ ହେଉଛ କ'ଣ ନା ସିପାହୀମାନେ ଆମକୁ ଆସି ଆମ ଦେଶର ଆମ ଶାସନ କରି କ'ଣ ଆମ ରକ୍ତ ପିଇ ତମେ ଆମ ଉପରେ ଶାସନ ଦେଖାଉଛ। ସେଇ ସମୟରେ କ'ଣ ହେଇଛି ନା ସେମାନେ ତାକୁ ମାରି ଦେଇଥିଲେ, ଯାହାକି ମଲା ପଛେ କିନ୍ତୁ ସେ ତାଙ୍କ ପାଖରେ ହାର ମାନିଲାନି। ସେ କ'ଣ କଲା, ଯେତେବେଳେ ମରିଗଲା ତାର ତତଲା ରକ୍ତ ଧାରରେ ସେ ମୁକ୍ତି ସମୟରେ କ'ଣ ଦଳିତ ଜାତିର ଲଲାଟରେ ଲେଖିଦେଲା ମୁକ୍ତି ସମୟରେ ଆଦ୍ୟର ବିଜୟ ଗାର ବା ବିଜୟର ଗାର ଆରମ୍ଭ କରିଦେଲା। ଆସୁଥିଲେ ଲୋକ ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ, ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ। ତାପରେ କ'ଣ ଲୋକ ସବୁ କ'ଣ ଜାଣିପାରି ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ ଧାଇଁ ତାକୁ ଦେଖିବା ପାଇଁ ଆସିଥିଲେ। ମେଘ କୋଳରୁ ମେଘ କ'ଣ କଲା, ଆକାଶରୁ କୋଳରୁ ଦୂରେଇ ଗଲା, ସୂର୍ଯ୍ୟ ମଧ୍ୟ ଚାହିଁ ଉଠିଲା। ସୂର୍ଯ୍ୟ ଉଠିଲେ, ତଟ ଘାସ ବୁଦା ଥରୁଥିଲା ସତେ ବୀର ଆଶ୍ଳେଷ ପାଇ। ସେ ଯୋଉ ସେଇ ପାଖରେ ଯୋଉ ତଟ ବୁଦା ଘାସ ବୁଦା ସବୁ କ'ଣ ଥରୁଥିଲା, କାହିଁକି ନା ବୀରର ଆଶ୍ଳେଷ ପାଇ, ବୀରକୁ ପାଇ ସେମାନେ ଥରୁଥିଲା। ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ ଭୟ ନାହିଁ। କ'ଣ କହିଲେ କି ଅତ୍ୟାଚାରୀ ତାଙ୍କ ଶାସନ ସରିଗଲା, ହେ ଭୟ କର ନାହିଁ ଭୟ କର ନାହିଁ, ଅତ୍ୟାଚାରୀର ଶାସନ ସରିଗଲା। ପିଲାମାନେ, ଏ ବିଷୟରୁ କ'ଣ ଆମେ ଶିଖିଲେ? ଆମେ ଛୋଟ ଛୁଆ ହେଇଗଲା ପରେ ଦେଖ ପିଲାମାନେ, ଛୋଟ ଛୁଆ ହେଇ ମଧ୍ୟ, ଛୋଟ ଛୁଆ ହୁଅ କି ବଡ଼ ଲୋକ ହୁଅ, କ'ଣ କରିବ ନା ନିଜ ଦେଶ ପାଇଁ ନିଜ ଜୀବନ ଦେବ ଯଦି ଦରକାର ହୁଏ। ପିଲାମାନେ ଦେଖ, ଆମ ପାଇଁ ଆମେ ଏଠି ଭଲରେ କେମିତି ଅଛୁ, ସେପଟେ ବର୍ଡରରେ ଯୋଉଠି କାଶ୍ମୀର, ପାକିସ୍ତାନ ଆଉ ଭାରତ ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି, ବର୍ଡରରେ କେତେ ଶହ ଶହ ସୈନିକ ସେଠାରେ କ'ଣ କରୁଛନ୍ତି ନା ଆମ ପାଇଁ ବର୍ଷା ମେଘ କାକର ସହି, ବର୍ଷା ଖରା କାକର ସହି କ'ଣ କରୁଛନ୍ତି ନା ନ ଖାଇ ନ ପିଇ ଉପାସରେ ପଡ଼ି ରହି ମଧ୍ୟ ଆମକୁ ସେ ସୁରକ୍ଷା ଦେଉଛନ୍ତି। ପିଲାମାନେ, ସେହିପରି ମନେ ରଖ, କ'ଣ ପାଇଁ ନା ଆମ ଦେଶକୁ ସର୍ବଶ୍ରେଷ୍ଠ କରାଇବା ପାଇଁ ବା ସବୁଠାରୁ ଉଚ୍ଚ ରଖିବା ପାଇଁ ପିଲାମାନେ ସବୁ କାମ କରିବ ଆମ ଦେଶ ପାଇଁ। ଯଦି ତମ ଦରକାର ପଡ଼େ ଜୀବନ ଦେବା ପାଇଁ, ତମେ ମଧ୍ୟ ଜୀବନ ଦେବାକୁ ପଛେଇବ ନାହିଁ। ଏବେ ବିଷୟ ପାଇଛି, ଆସିଗଲା ସୂଚନା। ଉଭାରି ଅର୍ଥାତ୍ ଠିଆ କରାଇ, ଏଠାରେ ନାଁରେ କାତ ଡେରି ଦେବା ଅର୍ଥରେ ପ୍ରୟୋଗ କରାଯାଇଛି। ବିହଗ ଅର୍ଥାତ୍ ପକ୍ଷୀ, ବିହଗେର ଅର୍ଥ ପକ୍ଷୀ ଗୁଡ଼ିକ। ଅସୁର ଆଖି, ବ୍ରିଟିଶ ଫୌଜର ହିଂସ୍ର ଆଖି। କଟାସିଆ ଅର୍ଥାତ୍ ରୁକ୍ଷ ବା କର୍କଶ ବା କଟାସ ବଣଭୁଆ, ବଣୁଆ ବଣଭୁଆ ପରି ଭୟଙ୍କର ଦୃଷ୍ଟିରେ ଚାହିଁବା। ବକଟେ ଅର୍ଥ ଏକ ବିସ୍ତୃତ ଖାଲୁଆ ଜମି। ମଣିଷ ମରାଳି ଅର୍ଥ ମନୁଷ୍ୟ ହତ୍ୟାକାରୀ ବା ମଣିଷକୁ ମାରି ପକାଉଥିବା ବ୍ରିଟିଶ ଫୌଜ। ନଳୀର ଅର୍ଥ ହେଉଛି ବନ୍ଧୁକ। ପଲାଟିର ଅର୍ଥ ହେଉଛି ଶୀଘ୍ର ଧାଇଁଯିବା। ଲଲାଟିର ଅର୍ଥ ହେଉଛି କପାଳରେ ବା ମଥାରେ। ଆଶ୍ଲେଷ ଅର୍ଥାତ୍ ଆଲିଙ୍ଗନ କରିବା, କୁଣ୍ଢାଇ ପକାଇବା। ପିଲାମାନେ, ଏଇ ତରୁଲତା କ'ଣ ଶେଷରେ କ'ଣ କରିଛନ୍ତି ନା ସେଇ ବୀର ସନ୍ତାନକୁ ତା କୋଳରେ ପାଇ ତାକୁ ଆଲିଙ୍ଗନ କରିଛନ୍ତି। ଏ ପିଲାଟି ଏଇ ବିଷୟଟି ଶେଷ ହୋଇଛି।